ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ଆମେ ତ ବହୁତ ଭଲ ଅଛୁଁ। Welcome କରୁଛେଁ ଆଉ ଗୋଟେ ମୋର୍ ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଏଇଟା ଆମର୍ ଗାଁ ପାଖେ ଗୋଟେ ଘାଟୋଲ ବୋଲି ଗୋଟେ ଗାଁ ଅଛି। ତ ସେନ୍କେ ମୁଇଁ ଏଇଟା ସାଇକେଲରେ ଯାଇଥିନି। ଆଉ ସେନୁ ଆସିଲା ପରେ କିନି ଆମର୍ ଗାଁରେ ଗୋଟେ ପ୍ରୋଗ୍ରାମ୍ ହଉଥିଲା, ଯେନ୍ଟାକି ବୁଢ଼ା ବୁଢ଼ୀ ମାନେ କିନି ଯଦି କମ୍ କମ୍ ଭତ୍ତା ପାଉଛନ୍ ବୋଲେ ସେମାନଙ୍କରଟା କିନି 4000 କି 3000 ଯେ ହେବା ବୋଲି କହୁଥିଲେ। ସେଥିର୍ ଲାଗି ଇଟା ମୁଇଁ ଯାଇଥିନି। ତ ସମସ୍ତଙ୍କେ ଆସ୍ବ ବୋଲିଥିଲେ, ଯେନ୍ମାନେ କି ଇନ୍ଦିରା ଆବାସ ଘର୍ ମାନେ ବି ପାଇବେ, ରେସନ୍ କାର୍ଡ଼ ମାନେ ବି। ମୁଇଁ ତ ନାଇଁ ଯାଏଁ ବୋଲିକରି ନି ଯାଉଥାଇ, ହେଲେ ମୋର୍ ମା ଯା ନ ଯା ନ, ଭତ୍ତା ପଇସା ମାନେ ବଢ଼ାବେ କଇଟା ଯେ ମିଟିଂ ହଉଛେ ପରେ ଯା, ସଭେ ଯାଉଛନ୍ ବୋଲି କହେଲା। ଆର୍ ମୋର୍ ମା ମତେ ଖେତେ ଖେଦଲା ଯେ କିନି ଫେର୍ ଯାଏସି ମୁଇନି ଆର୍ ମୁଇଁ ବି ଇଟା ପଲେଇ ଆଇଥିନି। ଆଉ ତାପରେ କାଣା କାଣା ଟିକେ କହେବେ ଶୁନିକରି ଆଇମି ହେଲା ବଇନି ଆଉ ଯାଇଥିନି। ମୁଇଁ ସେନ୍କେ ପହଞ୍ଚିଲା ପରେ ସମସ୍ତେ ଆସ୍ଲେ, ତ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ଆଉ ସିଆଡ଼େ କିନି ରଥ ଗାଡ଼ି ଆସ୍ଲା, ତ କୀର୍ତ୍ତନ ଟିକେ କରି କରି ରଥ ଗାଡ଼ିକେ ସ୍ୱାଗତ କରି ଆନ୍ଲେ। ଆଉ ଗୋଡ଼ ଗୁଡ଼ା ଧୁଇଲେ। ଯେନ୍ ଗୋଡ଼ ଧୁଉଥିଲେ ଆଉ ଫୁଲମାଲ ପିନ୍ଧଉଥିଲେ, ସେଟା ହଉଛେ ଆମର୍ ଗାଁର ସରପଞ୍ଚ। ଆରୁ ଗୋଡ଼ ଧୁଇ ସାରିଲା ପରେ ରଥକେ କିନି ଇଆଡ଼େ ଟିଭି ଚଲ୍ଲା ରଥ ଠାନେ ଦେଖିପାରୁଥିବେ। ତ ସବୁ କିଛି ଇନେ ଦେଖଉଛନ୍।
ସ୍ୱାସ୍ଥ୍ୟ ଅଧିକାରୀ, ଉପସ୍ଥିତ ଅଧିକାରୀ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, SHG ମା ମାନେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ତାପରେ ଇଆଡ଼େ ପ୍ରୋଗ୍ରାମଟା ସରିଯାଇଥିଲା। ଯେନ୍ମାନଙ୍କର ହ୍ୟାଣ୍ଡିକ୍ୟାପ୍ ବାଲେକର୍ ୱାର୍କର ଅର୍ଡ଼ର ହେଇଥିଲା, ଘର୍ ହେଇଥିଲା, ସେମାନଙ୍କୁ ୱାର୍କର ଅର୍ଡ଼ର ଦେଲେ। ଆଉ ଯେନ୍ମାନଙ୍କର ରେସନ୍ କାର୍ଡ଼ ନାଇଁ ଥାଇ, ରେସନ୍ କାର୍ଡ଼ ଦେଲେ। ଯେନ୍ମାନେ 1000 ଟଙ୍କା ପାଉଥିଲେ ଭତ୍ତା, ସେମାନଙ୍କୁ 3500 କି 4000 ଯେ ଦେଲେ ଭତ୍ତା। ତାପରେ ଇଆଡ଼େ ପ୍ରୋଗ୍ରାମ୍ ସରିଗଲା ପରେ ମୁଇଁ ବି ପଲେଇ ଆଇନି ଘରକେ। ଆଉ ଗଲା ବେଲେ କିଛି ବି ଭିଡ଼ିଓ ନାଇଁ କରିଥିନି। ତ ଘରକେ ପହଞ୍ଚିଲା ପରେ ଦେଖିନି ଯେ କିଛି ବି ତୁନ୍ ନେଇଥିଲା। ମୁଇଁ ନି ଖାଇକରି ପଳେଇ ଯାଇଥିନି ଜାନିଛ, ମୋର୍ ମା କିନି ଯା ଯା ବଏଲା ଯେ। ତ ତାପରେ ଆସିକରି ଛତି ଦୁଇଟା ଅନା ହେଇଥିଲା, ତ ଛତିକେ ଭାଜି ପକାସି, ଭାତ ଖାଇମି ବଇନି। ଆର୍ ଇଆଡ଼େ ଛତିକେ ଧୁଇ ଧୁଆ କରିକିନି ହଳଦୀ, ମିର୍ଚା, ସୋର୍ଷ ମିର୍ଚା ଦେଇକରି ସବୁ କିଛି ମୁଇଁ ଭାଜି ପକାନି। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all.